ବଦଳିଯିବ କି ସମୀକରଣ? ବାଜିମାତ ମାରିବ କି ବିଜେପି? ବିଜେଡ଼ି ଗଡ଼ରେ ଫୁଟିବ କି ପଦ୍ମ? ଏକାଠି ହୋଇଛନ୍ତି ବିରୋଧୀ। ଦୁଷ୍ମନ୍ତ, ଗୟାଧର, ବିଧାନ ଏକାଠି ଗର୍ଜିଛନ୍ତି ବିଜେଡ଼ି ବିରୋଧରେ। ସେଭଳି ଚିତ୍ର ଦେଖିବାକୁ ମିଳିଥିଲା ଆଜି ରୋଡ୍ ଶୋରେ। ଖଣ୍ଡପଡ଼ା ସହରରେ ବିଜେପିର ରୋଡ୍ ଶୋ ଶନିବାର ଅପରାହ୍ନରେ ଆୟୋଜିତ ହୋଇଯାଇଛି। ଏଥିରେ ହଜାର ହଜାର ପୁରୁଷ ଓ ମହିଳା ଏକାଠି ହୋଇ ବିଜେଡ଼ି ବିରୋଧରେ ନାରାବାଜି କରିବା ସହ ବିଜେପିର ଜୟକାର ଧ୍ୱନି ଦେଇଥିଲେ। ଏଥିରୁ ଜଣାପଡ଼ୁଥିଲା ଯେ 24 ବର୍ଷ ସରକାରଙ୍କୁ ଲୋକମାନେ ପ୍ରତ୍ୟାଖ୍ୟାନ କରିଛନ୍ତି। ଏଥିସହ ବିଜେପିକୁ ସ୍ୱାଗତ କରୁଛନ୍ତି। ସରକାର ମିଥ୍ୟା ପ୍ରତିଶ୍ରୁତି ଦେଇ ଖଣ୍ଡପଡ଼ାବାସୀଙ୍କୁ ଯେଉଁଭଳି ପ୍ରତାରଣା କରିଛନ୍ତି, ତା ସହିତ ମନ ଇଚ୍ଛା ଟିକେଟ୍ ଏକ ବାଲି ଖଣି ମାଫିଆଙ୍କୁ ଦେଇ ଭାବିଛନ୍ତି କ୍ଷମତା ହାତେଇ ନେବେ ବୋଲି, ତାର ଉଚିତ ଜବାବ ଭୋଟର ଦେବେ ଓ ଏ ସରକାରଙ୍କୁ ଉପାଡ଼ି ଫୋପାଡ଼ି ଦେବେ। ସେହିପରି କଟକ ଲୋକସଭା ସାଂସଦ ପ୍ରାର୍ଥୀ ଭର୍ତ୍ତୃହରି ମହତାବ ମଧ୍ୟ ଉକ୍ତ ରାଲିରେ ଯୋଗଦେଇ ବିଜେଡ଼ି ସରକାର ଉପରେ ଜୋରଦାର ବର୍ଷିଥିଲେ।
ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର, ଶୁଭେଚ୍ଛା। ଆଜି ଆମେ ଭାରତୀୟ ଜନତା ପାର୍ଟି ତରଫରୁ ଯେଉଁ ରାଲିଟା ଆଜି ହେଇଛି ଖଣ୍ଡପଡ଼ା ଏନ୍ଏସିରେ, ଇଏ ନିଶ୍ଚିତ ଭାବରେ ଏତେ ବିରାଟ ବଡ଼ ରାଲି ଥିଲା। ମୁଁ ସମସ୍ତ ଭାଇମାନଙ୍କୁ, ସମସ୍ତ ଗୁରୁଜନ, ମଉସା, ମାଉସୀ, ବନ୍ଧୁମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଏବଂ ଅଭିନନ୍ଦନ ଜଣାଉଛି ଏବଂ ମୁଁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି ଯେଉଁମାନେ ସମସ୍ତେ ଆଜି ଏଠି ମିଶିକି ଏ ରାଲିଟାକୁ ସଫଳ କରାଇଛନ୍ତି। ଶକ୍ତିଶାଳୀ ତ ଅଲରେଡ଼ି ହେଇସାରିଛି ଭାରତୀୟ ଜନତା ପାର୍ଟି ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀରେ ଏବଂ ଆପଣମାନେ ନିଶ୍ଚିତ ଭାବରେ ଦେଖିବେ, 25 ତାରିଖ ଦିନ ଭୋଟିଂ ହେଇସାରିଲା ପରେ ଜୁନ 4 ତାରିଖ ଦିନ ଆମେ ନିଶ୍ଚିତ ଭାବରେ ବିପୁଳ ଭୋଟରେ ନିର୍ବାଚିତ ହେବୁ। ଆମର ଲୋକପ୍ରିୟ ନେତା ଭାପୁର ବ୍ଲକର ଗୟାଧର ପରିଡ଼ା, ଆମର ଏନ୍ଏସିର ଚେୟାରମ୍ୟାନ ଏବଂ ଆମର ଚନ୍ଦ୍ରକାନ୍ତ ବଳିୟାର ସିଂ, ତାଙ୍କ ନେତୃତ୍ୱରେ ଅନେକ ସରପଞ୍ଚ, ସମିତି ସଭ୍ୟ ମାନେ ସମସ୍ତେ ମିଶିଛନ୍ତି ଆମ ସାଙ୍ଗରେ। କେନ୍ଦ୍ରମନ୍ତ୍ରୀ ଭୂପେଶ ଯାଦବ ଅଲରେଡ଼ି ଆମମାନଙ୍କ ସାଙ୍ଗରେ ଥିଲେ 3 ଦିନ ତଳେ ମିଶ୍ରଣ ପର୍ବ ଯେବେ ହେଇଥିଲା ଏବଂ ଆମେ ନିଶ୍ଚିତ ଭାବରେ ଆଶା ରଖିବୁ, ଅମିତ ଶାହ ହୁଅନ୍ତୁ କି ଯୋଗୀଜୀ ହୁଅନ୍ତୁ କି ଧର୍ମେନ୍ଦ୍ର ପ୍ରଧାନ ହୁଅନ୍ତୁ, ନିଶ୍ଚିତ ଭାବରେ ଆମେ ଏଠିକି ଆସିବା ପାଇଁ ଆମେ ପ୍ରୋଗ୍ରାମ କରିଛୁ ଏବଂ ନିଶ୍ଚୟ ଆସିବୁ।
ଦେଖନ୍ତୁ, ଯେତେବେଳେ ସ୍ୱାଧୀନ ପ୍ରାର୍ଥୀ ଭାବରେ ଖଣ୍ଡପଡ଼ା ଚେୟାରମ୍ୟାନଙ୍କୁ ଆରତି ପ୍ରଥମ ଜିତିଥିଲେ, ଆମେ ଗୋଟେ କଣ୍ଡିସନ କରିଥିଲୁ, ଖଣ୍ଡପଡ଼ା ପ୍ରତି ସର୍ତ୍ତ ରଖିଥିଲୁ। ଖଣ୍ଡପଡ଼ା ଅବହେଳିତ ଅଛି। 5 ବର୍ଷ ଭିତରେ ମୋତେ 2 ବର୍ଷ ପୂର୍ବରୁ ମୁଁ ଯାହା ପ୍ରତିଶ୍ରୁତି ଦେଇକି ଚେୟାରମ୍ୟାନଙ୍କୁ ଜିତେଇଥିଲେ, ସବୁ ପୂରଣ ହୋଇସାରିଛି। ପ୍ରଥମେ ନବୀକରଣ ହୋଇସାରିଛି ସବୁ ମନ୍ଦିର, କଂସେଇଖାନା ହେଇସାରିଛି, ଆପଣଙ୍କର ସବଜି ମଣ୍ଡି ହେଇସାରିଛି, ଆପଣଙ୍କର ଖଣ୍ଡପଡ଼ା ପରିଚୟ ସୃଷ୍ଟି କରିବା ପାଇଁ ଗେଟ୍ ହେଇସାରିଛି, ସୁନାମୟୀ ପାର୍କକୁ ସୌନ୍ଦର୍ଯ୍ୟକରଣ ହେଇସାରିଛି, ଅର୍ ବସଷ୍ଟାଣ୍ଡ ବି, ଇଣ୍ଡୋର ଷ୍ଟାଡ଼ିୟମ୍, ଆପଣ ସବୁ ହେଇସାରିଛି। ଆପଣ କୁହନ୍ତୁ, ଆଉ କିଛି ବାକି ଥିଲା? ଗୋଟେ ମାତା ବୈଷ୍ଣବ ଦେବୀ ମନ୍ଦିର, ପ୍ରଭୁଙ୍କର ବନ୍ଧ ବିମଳେଶ୍ୱର ଅଛନ୍ତି ପାଣି ଭିତରେ, ଗୋଟେ ପାହାଡ଼ ଉପରେ ଗୋଟେ ମାତା ବୈଷ୍ଣବ ଦେବୀଙ୍କର ଅଭିଳାଷ ଥିଲା ଖଣ୍ଡପଡ଼ାକୁ ସବ୍ ଡିଭିଜନ ମାନ୍ୟତା ଦିଆହେବା ପାଇଁ, ଅର୍ ଖଣ୍ଡପଡ଼ା ପାଇଁ ଗୋଟେ ମ୍ୟୁନିସିପାଲିଟି। ଖଣ୍ଡପଡ଼ା ତ ଖଣ୍ଟିଲୋ ଏନ୍ଏସି ହେଇଗଲା। ଯଦି ଖଣ୍ଡପଡ଼ା ଏତେ ବର୍ଷର ଏନ୍ଏସି, ତାକୁ ମ୍ୟୁନିସିପାଲିଟି ମାନ୍ୟତା ଦିଆଯାଉ। ଇଏ ମୁଁ ଆପଣଙ୍କ ମୋର ବିଧାୟକ ପ୍ରାର୍ଥୀ ଦୁଷ୍ମନ୍ତ ବାବୁ ଅର୍ ଲୋକସଭା ପ୍ରାର୍ଥୀ ଭର୍ତ୍ତୃହରି ମହତାବଙ୍କ ପାଖରେ ମୁଁ ସର୍ତ୍ତ ରଖିଲି। ତାପରେ ଖଣ୍ଡପଡ଼ା ଜନତା, ଖଣ୍ଡପଡ଼ା ଏନ୍ଏସି ଯେଉଁ ଭୋଟ ଦେଇ, ସ୍ୱାଭିମାନୀ ଭୋଟ ଦେଇ ଜିତିଛନ୍ତି, ସ୍ୱାଭିମାନୀ ଭାଇମାନଙ୍କ, ଗୁରୁଜନମାନଙ୍କ ପାଇଁ ମୁଁ ଏ ସର୍ତ୍ତ ରଖି ଖଣ୍ଡପଡ଼ା ଏନ୍ଏସିରେ 5000 6000 ଲିଡ୍ ଦେବ ଭାରତୀୟ ଜନତା ପାର୍ଟି।
ନୟାଗଡ଼ ଖଣ୍ଡପଡ଼ାରୁ ତପନ କୁମାର ଦାସଙ୍କ ରିପୋର୍ଟ, ପ୍ରାଇମ୍ ଟିଭି ଓଡ଼ିଶା।